ମହାଦେଇ, ଇଏ କ'ଣ? ଆପଣଙ୍କ ମୁଖରେ ଟିକେ ହେଲେ ହସ ନାହିଁ କି ମନରେ ସରସତା ମଧ୍ୟ ନାହିଁ। ରାଜରାଣୀ ହେଇ ଏମିତି ସବୁବେଳେ ଦୁଃଖିନୀଙ୍କ ପରି ବସି ଏଣୁ ତେଣୁ କ'ଣ ଭାବୁଛନ୍ତି?
ଭାଗ୍ୟ, ଭାଗ୍ୟ ରେଖା ଆଉ ଭାଗ ଫଳକୁ।
ମହାଦେଇ।
ହଁ ସୁଲେଖା, ମୋ ପରି ଦୁଃଖିନୀ କ'ଣ ଏ ଦୁନିଆରେ କେହି ଅଛନ୍ତି? ମୁଁ ମୋ ପିତୃ ଆଳୟ ଛାଡ଼ି ଆସିଲା ପରଠାରୁ, ପାଣ୍ଡବ କୂଳକୁ କୂଳବଧୂ ଆସିବା ଦିନଠାରୁ ମୋ ଜୀବନରେ କେତେ ଦୁଃଖ, କେତେ କ୍ଲେଶ, କେତେ ଝଡ଼ଝଞ୍ଜା ଆସିଲାଣି, ସେସବୁ କିଏ ବୁଝିବ ସୁଲେଖା?
ହଁ ମହାଦେଇ, ଆପଣ ରାଜଘରେ ଜନ୍ମଗ୍ରହଣ କରିଥିଲେ, ସୁଖ ଐଶ୍ୱର୍ଯ୍ୟ ଆଉ ପ୍ରାଚୁର୍ଯ୍ୟରେ ବଢ଼ିଥିଲେ। ଜୀବନରେ ଦୁଃଖ କ'ଣ, ଶୋକ କ'ଣ ତାହା ଆପଣ ଜାଣିନଥିଲେ। ଆପଣଙ୍କର ପିତା ଲକ୍ଷେ ରାଜାଙ୍କୁ ବରଣ କରି ଆପଣଙ୍କର ଭବ୍ୟ ସ୍ୱୟଂବରର ଆୟୋଜନ କରିଥିଲେ। ଆଉ ଲକ୍ଷେ ରାଜାଙ୍କୁ ପରାସ୍ତ କରି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ହସ୍ତ ଧରି ହସ୍ତିନାପୁରକୁ ଆସିଥିଲେ। ମାତ୍ର କର୍ମର ଅବଳ ପାଇଁ ସିନା ଏତେ କଥା ହେଲା।
ଠିକ କହିଲୁ ସୁଲେଖା, ଠିକ କହିଲୁ। ମୋ କର୍ମ ତ ହୀନ, ତା ନ ହୋଇଥିଲେ ମୋ ଜୀବନରେ ଏତେ ଦୁଃଖ, ଏତେ ଅପମାନ ସହିବାକୁ ପଡ଼ିଥାନ୍ତା? ସୁଲେଖା, ତିର୍ତ୍ତୋଳ ରାଜପ୍ରସାଦରେ ରହିଲେ ମୋର ଯେଉଁ ସୁଖ, ଘୋର ଅରଣ୍ୟ ଭିତରେ ରହିଲେ ବି ସେଇ ସୁଖ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ସାଦର ସହ ଗ୍ରହଣ କରିପାରେ, ହେଲେ ଲାଞ୍ଛନା ଅପମାନ ମୁଁ ଆଦୌ ସହ୍ୟ କରିପାରିବିନି ସୁଲେଖା, ମୁଁ ଆଦୌ ସହ୍ୟ କରିପାରିବିନି। ମୋ ଠାରୁ ସାନ ହୋଇ ମୋ ସାନ ଯା ଭାନୁମତୀ ଠାରୁ ମଧ୍ୟ ମତେ ଅପମାନ ସହିବାକୁ ପଡ଼ିଲା।
ମାନେ ଦୁର୍ଯ୍ୟୋଧନଙ୍କ ପତ୍ନୀ ଭାନୁମତୀଙ୍କର ଏତେ ସାହସ?
ହଁ ସୁଲେଖା, ଦେବ ମନ୍ଦିରରେ ଭାନୁମତୀଙ୍କ ସହିତ ମୋର ଦେଖା ହେଲା। ଏକ ବିଦ୍ରୂପ ହସି ହସି ସେ କହିଲେ, ଦ୍ରୋପଦୀ, ତୁମର ଏଇ ମୁକୁଳା କେଶ ଭାରି ସୁନ୍ଦର ଦିଶୁଛି, ଆଗକୁ ଏହା ଆହୁରି ବି ସୁନ୍ଦର ଦିଶିବ।
ସୁନ୍ଦର ଦିଶିବ କି ନାହିଁ ସେ ତା ସ୍ୱଚକ୍ଷୁରେ ଦେଖିବ।
ସାବଧାନ, ସାବଧାନ, ସାବଧାନ! ମଧ୍ୟମ ପାଣ୍ଡବ ରାଣୀ ଅନ୍ତପୁରକୁ ବିଜେ।
ମହାଦେବ, ମଧ୍ୟମ ପାଣ୍ଡବ ଆସୁଛନ୍ତି, ଆପଣ ମତେ ବିଦାୟ ଦିଅନ୍ତୁ।
ଦ୍ରୋପଦୀ, ଦ୍ରୋପଦୀ, ଏ କି ମଳିନ ବେଶ? ତମେ ଏତେ ଦୁଃଖିନୀ ଥିଲା ପରି ଲାଗୁଛ, କଣ ହେଇଛି ମୁଁ କିଛି ବୁଝିପାରୁନି।
ବୁଝିପାରିବ ନାହିଁ କଦାପି।
ଏ କି ଅଭିମାନ?
ଅଭିମାନ କାହିଁକି କରିବି? କାହା ଉପରେ କରିବି? ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ସମଗ୍ର କୁରୁ ସଭା ତଳେ ମୋର ନିଜ ଦିଅରମାନଙ୍କ ହାତରେ ମତେ ବିବସନ ହେବା ସହ ଲୋକ ନିର୍ଯାତନା ସହିବାକୁ ପଡ଼ିଲା। ସେତେବେଳେ ତ ଅଭିମାନ କରିନଥିଲି, ଆଉ ଆଜି ଅଭିମାନ କରିବି କାହିଁକି?
ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ବୁଝିବା କିଛି ଆବଶ୍ୟକ ନାହିଁ, ତେଣୁ ଶୁଣିବାଟା ହିଁ ସାର ହବ। ତମକୁ କହିକି କିଛି ଲାଭ ନାହିଁ।
ଲାଭ ନାହିଁ? ଦ୍ରୋପଦୀ, ତମେ ମୋର ବୀରତ୍ୱକୁ ଆହ୍ୱାନ କରୁଛ, ମୋ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ। ମୁଁ କଣ ତୁମର ଦୁଃଖ ମେଣ୍ଟେଇ ପାରିବି ନାହିଁ?
ନା, ତୁମର ସେ ଶକ୍ତି ନାହିଁ।
ଦ୍ରୋପଦୀ, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଭୀମସେନର ଶକ୍ତିରୁ ଉର୍ଦ୍ଧ୍ୱରେ।
ତୁମର ସେ ଆତ୍ମଗରିମା, ଆତ୍ମବଡ଼ିମା ଆଉ ଆତ୍ମ ଅଭିମାନକୁ ନିଜ ପାଖରେ ରଖ ମଧ୍ୟମ ପାଣ୍ଡବ। ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ସ୍ତ୍ରୀର ଇଜ୍ଜତ, ସ୍ତ୍ରୀର ସମ୍ମାନ ସବୁଠାରେ ମତେ ଲାଞ୍ଛନା ମିଳିଛି, କେବଳ କେବଳ ତମ ପରିବାରର ଦୟାରୁ। ମନେ ଅଛି, ମନେ ଅଛି ମଧ୍ୟମ ପାଣ୍ଡବ, ଯେଉଁଦିନ କୁରୁ ସଭା ତଳେ ମୁଁ ରଜସ୍ୱଳା ଅବସ୍ଥାରେ ଥିଲାବେଳେ ମୋର କେଶକୁ ଭିଡ଼ି ସମଗ୍ର କୁରୁ ସଭା ଆଗରେ ମତେ ଠିଆ କରାଇଲ, ସମଗ୍ର କୁରୁସଭାରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଆଉ ସୁତ ପୁତ୍ର କର୍ଣ୍ଣଙ୍କ ଆଗରେ ମୋର ଏ ଗରିମାମୟ ମଥା ଲଜ୍ଜାରେ ତଳକୁ ହେଇଗଲା, ଲଜ୍ଜାରେ ତଳକୁ ହେଇଗଲା। କୁରୁସଭାରେ ଗୋଟେ କୂଳବଧୂ ଉପରେ ଏତେ ଅପମାନ, ତୁମର ସ୍ତ୍ରୀର ଇଜ୍ଜତ ଉପରେ ଲାଞ୍ଛନା ଦେଲେ। ତୁମେ ସେଠାରେ ଉପସ୍ଥିତ ନଥିଲ କି ମୋର ବୀର ସ୍ୱାମୀ? ଥିଲ, ହଁ ଥିଲ, ହେଲେ ଠିକ ଗୋଟେ ଦୁର୍ବଳ ଶୃଗାଳ ପରି ଉପସ୍ଥିତ ଥିଲ। ଆଉ ଆଜି ମୋ ଆଗରେ ମିଥ୍ୟା ଆତ୍ମବଡ଼ିମା ଦେଖାଉଛ। ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ ତୁମକୁ? ଧିକ୍, ଶତ ଧିକ୍, ଶତ ଧିକ୍ ତୁମକୁ ଆଉ ନିରର୍ଥକ ତମର ଆତ୍ମବଡ଼ିମା ଗାନକୁ।
ଅପମାନ, ଘୋର ଅପମାନ, ସ୍ତ୍ରୀ ଠାରୁ ଅପମାନ। କଣ କହିଲ ତୁମେ? ଦୁର୍ବଳ ଶୃଗାଳ ମୁଁ? ଦ୍ରୋପଦୀ, ଭୀମର ଶକ୍ତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଏଥର ଭୀମର ଶକ୍ତି ପ୍ରକୃତରେ ତୁମେ ଦେଖିବ। ଦ୍ରୋପଦୀ, କଣ କହିଲ? ମୋର ପାରିବାର ପଣିଆ ନାହିଁ। ଶୁଣ, ମୁଁ ଯଦି ତୁମର ପ୍ରକୃତରେ ବୀର ସ୍ୱାମୀ ହେଇଥିବି, କାଲି ଦୁଶାସନର ତପ୍ତ ରକ୍ତରେ ତୁମ କେଶର ବେଣୀ ବନ୍ଧନ କରିବି। ଏହା ମୋର କଠୋର ପ୍ରତିଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।